ଯେମିତିକି ଆପଣମାନେ ମୋ ସର୍ଟ ଭିଡ଼ିଓରେ ଦେଖିଥିଲେ, ମୁଁ ଶିବରାତ୍ରି କେମିତି ସେଲିବ୍ରେଟ୍ କଲି। ଶିବରାତ୍ରିର ମାନେ ସକାଳ ମର୍ଣ୍ଣିଂ ଭିଡ଼ିଓଟା ବି ପକେଇଥିଲି, ପ୍ଲସ୍ ଇଭିନିଂ ଭିଡ଼ିଓ ବି ପକେଇଥିଲି, ଯେଉଁଥିରେ କି ମୁଁ ଯାଇଥିଲି ଆମର ମହାଦୀପ ଜାଗର ଉଜାଗର ରହିକି ମହାଦୀପ ଜାଳିବା ପାଇଁ। ତ ସର୍ଟ ଭିଡ଼ିଓ ମୋର ଅଲରେଡ଼ି ଦେଖିଦେଇଥିବେ। ତ ମୁଁ ଭାବିଲି ହାଇଦ୍ରାବାଦରେ କେମିତି ହେଉଛି, ମାନେ ଶିବରାତ୍ରିଟା କେମିତି ପାଳୁଛନ୍ତି। ତ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କୁ ଦେଖେଇ ବି ପାରିବି ଆମ ଓଡ଼ିଶାରେ କେମିତି ହେଉଛି ଆଉ ଏଇଠି କେମିତି ହେଉଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। So hello friends, welcome or welcome back to my channel. Actually, first of all ମୁଁ ସମସ୍ତଙ୍କୁ କହୁଛି happy Shivaratri to all. Actually ମୋର ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଗଲା, ମୁଁ ଟିକେ ବିଜି ରହିଯାଇଥିଲି, ତ ସେଥିଲାଗି ଭିଡ଼ିଓ ପକାଇବା ଟିକେ ଲେଟ୍ ହେଇଗଲା। କିନ୍ତୁ ମୁଁ ଏସବୁ ସର୍ଟ ଭିଡ଼ିଓରେ ମେନସନ୍ କରିଦେଇଛି। ତ ଆମେ କ'ଣ କରିଥିଲୁ, ଶିବରାତ୍ରି ଦିନ ସକାଳୁ ସକାଳୁ ଉଠି ବାହାରି ପଡ଼ିଥିଲୁ ଫାଷ୍ଟ ମାନେ ମନ୍ଦିର ଯିବା ପାଇଁ। ଆମେ ସକାଳୁ ଫାଷ୍ଟ ମନ୍ଦିର ଯାଇଥିଲୁ। ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରି, ସେଠି ଆଳତି କରି, ଭୋଗ ଲଗେଇ ଆମେ ଆସିଥିଲୁ। ଆକ୍ଚୁଆଲି ମୁଁ କାଷ୍ଠା ଉପାସ ରହେ, ମୁଁ କିଛି ମାନେ ପାଣି ବି ପିଏନି, ମାନେ କ'ଣ କୁହନ୍ତି ସେଇଟା, ନିର୍ଜଳ ଉପବାସ ମୁଁ କରେ। ତ ଏବେ ନାହିଁ, ମୁଁ ଯେବେ 10thରେ ପଢ଼ୁଥିଲି ସେବେଠୁ ହିଁ ମୁଁ ନିର୍ଜଳ ଉପବାସ କରେ। ତ ମୁଁ ସେଥିଲାଗି ଏ ବର୍ଷ ବି କରିଥିଲି। ଏଇଟା ଯେହେତୁ ମୋ ମ୍ୟାରେଜ୍ ପରେ ଫାଷ୍ଟ ଶିବରାତ୍ରି, ତ ମୁଁ ଫିର୍ ବି କାଷ୍ଠା ଉପାସ କରିଥିଲି। ତ ମୁଁ ସକାଳେ ମନ୍ଦିର ଯାଇଥିଲି। ମନ୍ଦିର ଘର କାମ ସାରି, ଘରେ ପୂଜା କରି, ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲି। ତ ମୁଁ ଆକ୍ଚୁଆଲି ମୋ ସର୍ଟ ଭିଡ଼ିଓରେ କହିଥିଲି କି ମୁଁ ସନ୍ଧ୍ୟାରେ ଯିବାକୁ ଜୁବଲି ହିଲ୍ର ଗୋଟେ ଜଗନ୍ନାଥ ମନ୍ଦିର ଅଛି ନା, ଆମ ଓଡ଼ିଶାର ଯେମିତି ଜଗନ୍ନାଥ ମନ୍ଦିର ସେମିତି ଅଛି, ମୁଁ ଯିବାକୁ ଭାବିଥିଲି। ବଟ୍ ମୁଁ ଆଉ ଟିକେ ଯାଇପାରିଲିନି। ମୋର ଟିକେ ମାନେ ଏତେ ଦୂର ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଯାଇପାରିଲିନି। ତ ମୁଁ ସେଥିଲାଗି ଯେଉଁଠିକି ସକାଳୁ ଆସିଥିଲି ଯେଉଁ ମନ୍ଦିରକୁ, ତ ମୁଁ ଭାବିଲି ସେଇ ମନ୍ଦିର ହିଁ ଯାଇକି ମହାଦୀପ ଜାଳିବି। କିନ୍ତୁ ଏଠି ଗଲାବେଳକୁ କ'ଣ ହେଲା, ଏଇଠି ଆମର କ'ଣ କି ମହାଦୀପ ମାନେ ମହାଦୀପ ଜାଳିବା ସିଷ୍ଟମ୍ ନାହିଁ। ମାନେ ବସିକି ଯେମିତି ଓଡ଼ିଶାରେ ରାତି 12ଟା 1 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଆମେମାନେ ବସିକି କ'ଣ କରୁ, ମାନେ ଦୀପ ଜାଳୁଥାଉ। ମହାଦୀପ ଉଠିଲା ପରେ ସେଇଥିରେ ଆମର ଯେଉଁ ଘିଅ ଫିଅ ବଳିଥାଏ, ଘିଅ ବଳିତା ଦେଇ ଦେଇକି ଦୀପକୁ ଉଜେଇକି ଆମେ ଘରକୁ ଆସୁ। ଆସିଲା ପରେ କିଏ ପାଣି ପିଅନ୍ତି, ନାହିଁ ତ କିଏ ପାଦୁକ ମାନେ ପାଆନ୍ତି, ଏମିତି ସବୁ ଥାଏ। କିନ୍ତୁ ଏଠିକାର ସିଷ୍ଟମ୍ ଟିକେ ଅଲଗା ଥିଲା, ଟିକେ ଅଲଗା ଥିଲା। ତ ମୁଁ ସେଥିଲାଗି ଭାବିଲି ନାଇଁ, ଯଦି କିଛି ଅଲଗା ମୋତେ ଯଦି ଡିଫରେଣ୍ଟ ଲାଗୁଛି, ତ ମୁଁ ଯେହେତୁ ଓଡ଼ିଶାର, ମୁଁ ବି ଓଡ଼ିଶା ଲୋକଙ୍କୁ ଦେଖେଇବି ଆଉ ହାଇଦ୍ରାବାଦରେ କେମିତି ଏଇଠି ହେଉଛି। ତ ମୁଁ ଭାବିକି ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ଆଣିଲି। ତ ଫାଷ୍ଟ ଆପଣ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଆସିକି ସନ୍ଧ୍ୟାରେ ପହଞ୍ଚିକି ମୁଁ ଯେମିତି ଆମେ ଯେହେତୁ ଯେଉଁଟା ଶିଖିଛେ ଛୋଟବେଳୁ, ତ ଆମେ ସେଇଟା ହିଁ କରିବା। ମୁଁ ଛୋଟବେଳୁ ଶିଖିଛି। ଆମେ ଫାଷ୍ଟ କ'ଣ କରୁ, ମାନେ ମନ୍ଦିର ଯିବୁ ମାନେ ଦୀପଟେ ଜାଳିକି, ମାନେ ଯାହାର ଯାହା ମନରେ ଥିବ ମାନସିକ ନେଇକି ଦୀପ ଜାଳିକି ଆମେ ବସୁ। ତ ସେଇ ଅଭ୍ୟାସ ମୋର ଅଛି। ତ ମୁଁ କ'ଣ କଲି, ଯାଉ ଯାଉ ଫାଷ୍ଟ ଯାଇକି ମାନେ ଫୁଲ ଦେଇଦେଲି। ଫୁଲ ବଗେରା ସବୁ ନେଇକି ଯାଇଥିଲି ଫୁଲ, ଆଉ ତାପରେ ଆମର ଅରୁଆ ଚାଉଳ ନେଇଥିଲି। ଅରୁଆ ଚାଉଳ, ଫୁଲ, ଦୀପ, ଧୂପ, ତା ସହିତ ଆଉ ଆମର କ'ଣ କରନ୍ତି, ଗୋଟେ ଟଙ୍କିକିଆ ମାନେ କଏନ୍, ଟଙ୍କିକିଆ ହଉ, 2 ଟଙ୍କିଆ କଏନ୍ ହଉ, ଏମିତି ଗୋଟେ କଏନ୍ଟେ ନେଇକି ମାନେ ସେଇଠି ଥୋଇକି ଟିକେ ଚନ୍ଦନ ସିନ୍ଦୁର ଦେଇକି ଦୀପ ଜାଳିବା ଆରମ୍ଭ କରନ୍ତି। ଆପଣ ସେମିତି କରନ୍ତି ନା କିଛି ଅଲଗା ଟାଇପ୍ର କରନ୍ତି, ମୋତେ ଟିକେ ଜଣେଇବେ, କାହିଁକିନା ମୁଁ ବି ଟିକେ ଜାଣିବାକୁ ଇଣ୍ଟରେଷ୍ଟ ଅଛି ସମସ୍ତେ କେମିତି ସେଲିବ୍ରେଟ୍ କରୁଛନ୍ତି ଶିବରାତ୍ରିଟାକୁ, ଏତେ ବଡ଼ ଦିନଟା କ'ଣ କେମିତି ଦୀପ ଜାଳୁଛନ୍ତି। ମୁଁ ଯେମିତି ଛୋଟବେଳୁ ଜାଳେ, ମୁଁ ସେମିତି ହିଁ ପୁରା ମୋ ଦୀପ ରେଡ଼ି କରିଦେଲି। ସେଥିରେ ବଳିତାରେ ତେଲ ଫେଲ ଲଗେଇ ମାନେ ଧୂପ ରେଡ଼ି କରି, ତାପରେ ମୁଁ କ'ଣ କଲି, ଠାକୁରଙ୍କୁ ମୋର ଯାହା ମନରେ ଥିଲା, ମନରେ କ'ଣ, ଠାକୁର ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ହେଲେ ବି ମଣିଷ ନା, ମଣିଷ ଜୀବନ ମାନେ ବହୁତ ସାରା ଆଶା ଲୋଭ ଥାଏ। ତ ମୋ ମନରେ ଯାହା ବି ଥିଲା ମୁଁ କହିକି ଦୀପଟେ ଜାଳିଦେଲି ଠାକୁରଙ୍କ ପାଖରେ। ଆଉ ମୁଁ ଏତିକି କହିଲି, ସମସ୍ତଙ୍କୁ ଭଲରେ ବି ରଖନ୍ତୁ। ଆଉ ମୋର ସବୁ ଭିଡ଼ିଓରେ ମୁଁ ଗୋଟେ ଜିନିଷ କହେ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ମୁଁ ସେଇ ଜିନିଷ ହିଁ ଭଗବାନଙ୍କୁ କହିଲି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ, ମାନେ ଯିଏ ଯେମିତି ଅଛନ୍ତି ବହୁତ ଭଲରେ ଶାନ୍ତିରେ ଆଉ ରୁହନ୍ତୁ। ତ ମୁଁ ଦୀପଟେ ଜାଳିଲି। ଦୀପ ଜାଳିକି ଭଗବାନଙ୍କୁ ନମସ୍କାର କରି ଆଉ ଦେଖିକି କୁହନ୍ତୁ ମୋ ଦୀପଟା କେମିତି ହେଇଛି। ଯାହା ଯେମିତି ପାରିଲି ସଜେଇଦେଲି। କିନ୍ତୁ ଗାଁରେ ଥିଲାବେଳେ କ'ଣ, ମାନେ ସମସ୍ତେ କିଏ କେମିତି ଦୀପ ସଜେଇଛି, ସମସ୍ତେ ଆମେ ବୁଲି ବୁଲିକି ଦେଖୁ, ମାନେ କିଏ ଭଲ ସଜେଇଛି, କିଏ ଖରାପ ସଜେଇଛି, ମାନେ କିଏ କେମିତି କରିଛି। ତ ଆମେ ସବୁ ବୁଲି ବୁଲିକି ଦେଖୁ। ଏଠି ତ ଆଉ ସେମିତି କିଛି ବି ନଥିଲା, ଇଭେନ୍ ବସିବାକୁ ବି ସେମିତି ଜାଗା ନଥିଲା। ଫିର୍ ବି ମୁଁ ଗୋଟେ ଜାଗା ନେଇକି ସେଇଠି ବନେଇଦେଲି, ଦୀପ ଥୋଇଦେଲି। ଥୋଇ ଦେଇକି ମୁଁ ଗଲି ଠାକୁରଙ୍କୁ ଆଉ ଟିକେ ଦର୍ଶନ କରିବା ପାଇଁ, କାହିଁକିନା ସକାଳେ ଦର୍ଶନ କରିଥିଲି। ତ ସନ୍ଧ୍ୟାରେ ଯେହେତୁ ବାହାଘର ପାଇଁ ଏଠି ସବୁ ଯେମିତି ଝିଅ ଗୋଟେ ବାହାଘର ପାଇଁ ଷ୍ଟେଜ୍ ସଜା ହୁଏ, ଏଠି ସେମିତି ଷ୍ଟେଜ୍ ଟାଇପ୍ର ସଜା ବି ହେଉଥିଲା।
ତ ମୁଁ ଗଲି, ଯାଇକି ଫାଷ୍ଟ ଠାକୁରଙ୍କୁ ଦର୍ଶନ କଲି। ଏଇଠି ଦେଖନ୍ତୁ, ମୁଁ ଯେତିକି ପାରିଛି ଠାକୁରଙ୍କୁ ଫୋନ୍ରେ କ୍ୟାପଚର୍ କରିବାକୁ ଟ୍ରାଏ କରିଛି। ଭଗବାନ ବହୁତ ହି ବଢ଼ିଆ ସେ ସଜା ହେଇଥିଲେ। ଆଉ ଓଡ଼ିଶାରେ ଆମର ସିଷ୍ଟମ୍ କ'ଣ, ଭଗବାନଙ୍କୁ ଟୋପର ଚଢ଼ାନ୍ତି। ଆପଣଙ୍କ ଆଡ଼େ ଅଛି କି ନାହିଁ ମୋତେ ଜଣେଇବେ। ଆମେ ଟୋପର ମାନସିକ କରିକି ଠାକୁରଙ୍କୁ ଟୋପର ଚଢ଼ାଉ, ଘିଅ ମହୁ ଦେଉ। ଏଇଠି ସେମିତି ଟୋପର ଫୋପର ଚଢ଼ାନ୍ତିନି, କିନ୍ତୁ ଠାକୁରଙ୍କୁ ଯାଇକି ସମସ୍ତେ ଛୁଇଁ ଦେଉଥିଲେ। କ'ଣ ପାଇଁ? ଆମର ସେଠି କେବଳ ବ୍ରାହ୍ମଣ ଛଡ଼ା ଆଉ କେହି ଛୁଅନ୍ତିନି, କିନ୍ତୁ ଏଇଠି ସମସ୍ତେ ଯାଇକି ଠାକୁରଙ୍କୁ ଛୁଇଁ ଦେଉଥିଲେ। ଛାଡ଼ନ୍ତୁ, ଯେଉଁଠି ଯାହା ସିଷ୍ଟମ୍ ଅଛି ସେଇଠି ସମସ୍ତେ କରିବେ, କିନ୍ତୁ ମୁଁ ଠାକୁରଙ୍କୁ ଛୁଇଁନି, କାରଣ ମୋତେ ନିଜକୁ ଭଲ ଲାଗିଲାନି। ମୁଁ ଦୂରରେ ରହିକି ଭଗବାନଙ୍କୁ ନମସ୍କାର କଲି। ନମସ୍କାର କଲା ପରେ ଏଇଠିକି ପଳେଇ ଆସିଲି। କେଉଁଠିକି? ଶିବ ପାର୍ବତୀଙ୍କ ବାହାଘର ଦେଖିବା ପାଇଁ, ଯେଉଁଟାକି ମୋ ପାଇଁ ବହୁତ ହି ନୂଆ ଥିଲା। ମାନେ କ'ଣ କେମିତି ବାହାଘର ହେଉଛି, ସତରେ ଯେମିତି ମଣିଷଙ୍କ ବାହାଘର ହେଉଛି ଏଇଠି ସେମିତି ହେଉଛି ନା କିଛି ଅଲଗା ହେଉଛି? ତ ମୁଁ ସେଇ ଇଏରେ ତ ମୁଁ ଟିକେ ପଳେଇ ଆସିଲି। ଏଇଠି କ'ଣ ହେଲା, ମଝିରେ ଶିବ ପାର୍ବତୀଙ୍କ, ମାନେ ଶିବ ପାର୍ବତୀଙ୍କୁ ପୁରା ସଜା ହେଇକି ବସା ହେଲା। ଗୋଟେ ଚେୟାର ନେଇକି ତାକୁ ପୁରା ସଜା ହେଲା। ଆଉ ତଳେ ପୁରା ମ୍ୟାଟ୍ ଫ୍ୟାଟ୍ ପକେଇଦେଲେ ଆମେମାନେ ସବୁ ବସିବା ପାଇଁ। ଆଉ ଗୋଟେ କ'ଣ କରିଥିଲେ, ଏଇଠି ଗୋଟେ ସିଷ୍ଟମ୍ କରିଥିଲେ କି ମାନେ ଯେଉଁମାନେ କ'ଣ ଠାକୁରଙ୍କର, ଶିବଙ୍କର ବାପା ମା' କି ପାର୍ବତୀଙ୍କର ବାପା ମା' ଦୁଇ ସାଇଡ଼୍ରେ ଦୁଇ ଜଣ ବସିବେ। ଦୁଇ ସାଇଡ଼୍ରେ ଦୁଇ ଜଣ ବସିକି ମାନେ କନ୍ୟାଦାନ କରିବେ। ବହୁତ ବଢ଼ିଆ ଲାଗୁଥିଲା। ସେ ତେଲୁଗୁରେ କହୁଥିଲେ, ମୁଁ ତ ପୁରା ଏପର୍ଯ୍ୟନ୍ତ ତେଲୁଗୁ ବୁଝିନି, କିନ୍ତୁ ଯେତିକି ଯେତିକି ବୁଝିପାରୁଥିଲି। ତ ସାଇଡ଼୍ରେ ସମସ୍ତଙ୍କୁ ବସଉଥିଲେ, ମାନେ ବହୁତ ହି ମଜା ଆସୁଥିଲା ଦେଖିବା ପାଇଁ। ତ ଶିବ ପାର୍ବତୀଙ୍କ ବାପା ମା', ଆଉ ଏଠି କେମିତି ବାଜା ବଗେରା ବାଜୁଛି, ଆପଣ ଫାଷ୍ଟ ଶୁଣି ନିଅନ୍ତୁ, ଆପଣଙ୍କ ମନ ପୁରା ମୋହି ନେବ। ତ ତାପରେ ଆମର ଏଇଠି ସବୁ ମାନେ ଯେମିତି ବାହାଘରରେ ସକାଳୁ ସକାଳୁ ଉଠିକି ମାନେ ଘର ସାମ୍ନାରେ ମାନେ ବାଜା ବଜାନ୍ତି, ତୁରି ବଜାନ୍ତି, ପୁରା ସେମ୍ ଟୁ ସେମ୍ ବାଜା ତୁରି ବଜା ହେଲା। ତାପରେ କ'ଣ ହେଲା, ମାନେ ଯେଉଁ କ'ଣ ମାନେ ଗୋଟେ ଥାଳି, ଯେମିତି ହଳଦୀ, ଯେମିତି ଝିଅମାନଙ୍କର ହଳଦୀ କରାଯାଏ, ହଳଦୀ ରସମ ଥାଏ, ସେମିତିକା ହଳଦୀ ନେଇକି ପାର୍ବତୀଙ୍କ ଉପରେ ଛିଞ୍ଚା ଗଲା। ମାନେ ତାଙ୍କର ଯେଉଁ ଯେଉଁ ସିଷ୍ଟମ୍ରେ ସବୁ ଅଛି, ସେମିତି ସବୁ କଲେ। ଆଉ ତାପରେ ପଇତା କ'ଣ, ସେଠି ପଇତା ବଦଳେଇଲେ ଫାଷ୍ଟ, ମାନେ ଶିବଙ୍କ ପଇତା ପାର୍ବତୀକୁ, ପାର୍ବତୀଙ୍କ ପଇତା ଶିବଙ୍କୁ, ଏମିତି ବଦଳେଇଲେ। ମାନେ ସବୁ ମାନେ ନୂଆ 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 ଟାଇପ୍ର ହେଉଥାଏ। ମୁଁ ସବୁ ବସିକି ଦେଖୁଥାଏ, ବହୁତ ଏନ୍ଜୟ ବି କରିଥାଏ। ଆଉ ଜଣେ ବୁଢ଼ୀ ମାଉସୀ ଥିଲେ, ଯିଏକି ବସିକି ସମସ୍ତଙ୍କ ପାଇଁ ହାତରେ ବାନ୍ଧିବା ପାଇଁ ସୂତା ବନଉଥିଲେ, ମାନେ ସୂତା ଗୁନ୍ଥି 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 ବନଉଥିଲେ ହାତରେ ବାନ୍ଧିବା ପାଇଁ। ତାପରେ ମାନେ ଶପଥ ନିଆଗଲା, ଶପଥ ପାଠ ନିଆଗଲା। ମାନେ କ'ଣ, ମାନେ ପାର୍ବତୀଙ୍କୁ ଯିଏ ଦାନ କରିବେ ତାଙ୍କ ବାପା ମାଆଙ୍କୁ ସେଇଟା ଦିଆ ହେଇକି, ମାନେ ଚାଉଳ ଟିକେ ଦିଆ ହେଇକି କ'ଣ ଗୋଟେ ଶପଥ ପାଠ ବି କରାଗଲା। ଆଉ ତା ଭିତରେ ମୁଁ ସବୁଠୁ ବଢ଼ିଆ ମଜା କଲି କି ମାନେ ବହୁତ ଭଲ ଲାଗିଲା ଗୋଟେ ଜିନିଷ ଦେଖିବା ପାଇଁ କି ମାନେ ସେଠି କ'ଣ ହେଉଥିଲା କି ଗୋଟେ ଛୋଟ ଝିଅଟେ ଥିଲା, ତାକୁ ମୁଁ ଭିଡ଼ିଓରେ ଏତେ ଭଲସେ କ୍ୟାପଚର୍ କରିପାରିନି। ସିଏ ତ ପୁରା ଏନ୍ଜୟ କରୁଥିଲା, ମାନେ ପୁରା ନାଚୁଥିଲା ଖାଲି ଠାକୁରଙ୍କ ବାଜା ହିସାବରେ। ସିଏ ପୁରା ସେ ବାଜା ତାଳ ତାଳ ନାଚୁଥିଲା, ବହୁତ ଖୁସି ଲାଗିଲା। ଆଉ ମୁଁ ଯେଉଁଠି ଯାଇଥିଲି, ସବୁଠୁ ଖରାପ ଜିନିଷ ହେଉଛି ସେଠି ମାନେ ବାହାଘର ପର୍ଯ୍ୟନ୍ତ କେହି ଓଡ଼ିଆ ଲୋକ ନଥିଲେ, ସମସ୍ତେ ମାନେ ଏଇଠି ଦେଖନ୍ତୁ ସେ ଝିଅଟା, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଝିଅଟା ଆମର। ଖାଲି ମୋ ପାଖକୁ ପାଖକୁ ଆସୁଥିଲା, ଆସିକି ଖାଲି ହାତ ଯୋଡ଼ିକି ସମସ୍ତେ ନମସ୍କାର କଲେ ବୋଲି କହିଦେଇକି ଯାଉଥିଲା। ବହୁତ କ୍ୟୁଟ୍ଟା ଥିଲା, ବହୁତ ସୁନ୍ଦରଟା ଥିଲା, ବହୁତ ଭଲ ଲାଗିଲା ତାକୁ ଦେଖିକି। ଆଉ ତାପରେ ଏଇଠି ହଁ ମୁଁ ରହିଯାଇଥିଲି କେଉଁଠି, ମୁଁ ଏଇଠି ରହିଯାଇଥିଲି ଆମର। ହଁ, ଏଇଠି କ'ଣ ଆମର ବେଶୀ ବାହାଘର ବେଳକୁ ଓଡ଼ିଆ ଲୋକ ଆଉ କେହି ନଥିଲେ, ମାନେ ସବୁତକ ତେଲୁଗୁ ଲୋକ ହିଁ ଥିଲେ। ଓଡ଼ିଆ ଲୋକ ପ୍ରାୟ ପଳେଇଥିଲେ, କାରଣ ଅଲରେଡ଼ି ରାତି 12:30 1 ହେଲାଣି, ମାନେ 12ଟା 12:30 ଏମିତି ହେଇଗଲାଣି। ତ ତଥାପି ମୁଁ ଏକା ଥିଲି, ବସିଲି ଏଇଠି, ମାନେ ସମସ୍ତଙ୍କର ଆଶୀର୍ବାଦ ନେଲା। କୁହନ୍ତିନି ବାହାଘରଟା ସବୁବେଳେ ସହ ପରିବାରର ଆଶୀର୍ବାଦ ନେଇକି ହୁଏ। ତ ସମସ୍ତଙ୍କର ଭଗବାନଙ୍କୁ ଆମେ ଆଉ କ'ଣ ଆଶୀର୍ବାଦ ଦେବା, ଯେହେତୁ ସେମିତି କିଛି ନାହିଁ, ଯେହେତୁ ବାପା ମା' ବୋଲି କରିଦେଇଛନ୍ତି ନା, ଇଏ ବାପା ମା' ମାନେ ଶିବଙ୍କ ପରିବାର ତରଫରୁ, ସିଏ ପାର୍ବତୀଙ୍କ ପରିବାର ତରଫରୁ, ତ ସେଥିଲାଗି ଗୋଟେ ଆଶୀର୍ବାଦ ନିଆଗଲା। ନାହିଁ ତ ଆମେ କିଏ ଭଗବାନଙ୍କୁ ଆଶୀର୍ବାଦ ଦେବାକୁ? ତ ସେମିତି କରାହେଲା। ତାପରେ ତାଙ୍କର ହଳଦୀ ଲଗା ହେଲା, ମାନେ ପାର୍ବତୀଙ୍କ ଦେହରେ ହଳଦୀ ଲଗା ହେଲା। ଏମିତି ସବୁ ପୂଜା ଚାଲିଥିଲା। ଆପଣ ବି ଟିକେ ପୂଜା ଦେଖିଦିଅନ୍ତୁ, ମୁଁ ଆଉ କ'ଣଟା ଏକ୍ସପ୍ଲେନ୍ କରିବି, ଆପଣ ନିଜେ ହିଁ ଦେଖିନିଅନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ସବୁ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛନ୍ତି, ମାନେ ମୋତେ ଲାଗୁଥିଲା କି ପଛପଟେ ଶିବ ଅଛନ୍ତି ନା, ଶିବଙ୍କ ମାନେ ଶିବ ବସିଛନ୍ତି ଦେଖନ୍ତୁ, ତ ମୋତେ ଲାଗୁଥିଲା ଶିବ ଠାକୁର ନିଜେ ବସିକି ନିଜ ବାହାଘର ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, ବାହାଘରଟା ସମ୍ପୂର୍ଣ୍ଣ ହେଲା, ମାନେ ମଙ୍ଗଳସୂତ୍ର ଅଦଳ ମଙ୍ଗଳସୂତ୍ର ଦିଆହେଲା। ଦେଖନ୍ତୁ, ଶିବ ପାର୍ବତୀଙ୍କ ମାଳ ଅଦଳ ବଦଳ ହେଲା। ଆପଣ ନିଜେ ହିଁ ଦେଖିଦିଅନ୍ତୁ, ମୁଁ କ'ଣ କହିବି, ଆପଣ ନିଜେ ଦେଖନ୍ତୁ, ବହୁତ ଏନ୍ଜୟ କରିବେ।
ତ ଏମିତି ଏଇଠି ଶିବ ପାର୍ବତୀଙ୍କ ବାହାଘର ସରିଗଲା। ସରିଗଲା ପରେ ସମସ୍ତଙ୍କୁ ଟିକେ ଆଣିକି ତିଳକ ଦେଇଦେଲେ, ମାନେ ସିନ୍ଦୁର। ତ ସିନ୍ଦୁର ମୁଣ୍ଡରେ ମାରିଦେଲେ ଟିକେ, ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମାନେ ମୋତେ ଲାଗୁଥିଲା ମାନେ କେଉଁ ଗୋଟେ ବାହାଘରକୁ ଯାଇଛି ଦେଖିବା ପାଇଁ। ବାସ୍, ଏଇଠି ବାହାଘର ସରିଗଲା ପରେ ଦେଖିବା ନେକ୍ସଟ କ'ଣ ହେଉଛି। ତାପରେ ଯେମିତି ଆମର ଯେମିତି ଥାଏ କି ଝିଅ ପୁଅ ବାହାଘର ସରିଗଲା ପରେ ଗୋଟେ ଅରୁଆ ଚାଉଳ, ଆଶୀର୍ବାଦ ଚାଉଳ ଏମିତି ପକେଇକି ଆଶୀର୍ବାଦ ଦିଅନ୍ତି। ତ ଏଇଟା ମାନେ ଚାଉଳ, ହଳଦୀ ଚାଉଳ ଠାକୁରଙ୍କ ଉପରେ ପକା ହେଲା। କିନ୍ତୁ ବହୁତ ଲେଟ୍ ହେଲାଣି। ବହୁତ ଲେଟ୍ ହେଲା ପରେ ବି ତାପରେ ଏତିକି ଲୋକ ଥିଲେ। ଆଉ ହଁ, ସେଠି କିଛି ଲୋକ ବି କହୁଥିଲେ ୟା ପରେ ଶିବ ଅଭିଷେକ ବି ହେବ। ମୋତେ ଲାଗୁଥିଲା ବୋଧେ ରାତି 2ଟା କି 3ଟା ହେଇଯିବ ଏତିକି ସବୁ ସରିଲା ବେଳକୁ। ତ ଭଗବାନଙ୍କର ଫାଇନାଲି ବାହାଘର ତ ସରିଗଲା, ମୁଁ ତ ଏତେ ସମୟ ରହିପାରିବିନି। ତ ମୁଁ ଏବେ ଭାବୁଛି ବାହାଘରଟା ସରିଗଲା ପରେ ମୁଁ ଠାକୁରଙ୍କ ଟିକେ ପାଦୁକା ପାଇକି ବାହାର ଯିବି, କାହିଁକିନା ଆଉ ବସିବାକୁ ପେସେନ୍ସ ବି ନାହିଁ। ଏଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାହେଉଛନ୍ତି। ଆଉ ମୁଁ ବହୁତ ଦୂରରୁ ଆକ୍ଚୁଆଲି କ୍ୟାପଚର୍ କରିଥିଲି ମାନେ ଭିଡ଼ିଓଟା, ତ ଠାକୁରଙ୍କୁ ଏତେ କ୍ଲିଅରଲି ଦେଖେଇ ପାରିଲିନି, ବଟ୍ ଯେତିକି ବି ପାରିଲି ମୁଁ ଦେଖେଇଲି ଠାକୁରଙ୍କୁ। ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ ନିଜେ, ଏତିକି ଲୋକ, ମାନେ ଭଗବାନଙ୍କ ପାଇଁ ଏତେ ମନରେ ଭକ୍ତ, ଏତେ ରାତି ହେଲାଣି ତାପରେ ବି ଏତେ ସାରା ଲୋକ ଅଛନ୍ତି ଏଠି। ସମସ୍ତଙ୍କୁ କ'ଣ ଆମର କଲେ, ସବୁ ସରିଲା ପରେ ସମସ୍ତଙ୍କୁ ଟିକେ ଟିକେ ବାହାଘର ପ୍ରସାଦ ସମସ୍ତଙ୍କୁ ଦେଲେ। ଆଉ ଏଠି ଦେଖନ୍ତୁ, ଆମର ଶିବରାତ୍ରି ସରିଲା ପରେ, ମାନେ ବାହାଘର ସମ୍ପୂର୍ଣ୍ଣ ହେଲା ପରେ ମୁଁ ପ୍ରସାଦ ନେଇକି ଫେରୁଛି। ଆଉ ମୋ ମୁହଁର ଅବସ୍ଥା ଦେଖନ୍ତୁ, ମାନେ ପୁରା ଅବସ୍ଥା ପଳେଇଲାଣି ମୋର। ରାତି ଅଲରେଡ଼ି 1:30, ମାନେ 1, 1:30 ହେଇଯାଇଥିଲା। ଆଉ ମାନେ ଲୋକ ବି ଆଉ କେତେ ବାହାରେ ନଥିଲେ, ତଥାପି ବହୁତ ସାରା ଲୋକ ଥିଲେ ବାହାରେ। ଆପଣ ଏଇ ଜୋତା ଗୁରା ଦେଖିଲେ ଜାଣିପାରୁଥିବେ, ବହୁତ ସାରା ଲୋକ ଥିଲେ। ଆଉ ମୋର ତ ଆଉ ପୁରା ଚାଲିବାକୁ ହିଁ ପେସେନ୍ସ ନଥିଲା, ତ ମୁଁ ଏଠୁ ବାହାରି ପଡ଼ିଲି। ଠାକୁରଙ୍କର ସବୁ ସାରିକି ବାହାରି ପଡ଼ିଲି। ଏଇଠି ଦେଖନ୍ତୁ, ମୋତେ ନେବାକୁ ଆମ ସେଜଲ ପଳେଇ ଆସିଛି ଧାଇଁକି, ମୋ ରୁମ୍ ପାଖର ନା, ତ ସିଏ ପୁରା ଟେନସନ୍ରେ ଅଛି, ମାମା ମାନେ କୁଆଡ଼େ ପଳେଇଛି ଇଏ, ସନ୍ଧ୍ୟାରୁ ଯାଇଛି, ରାତି 1 ହେଲାଣି। ସେ ରାତି 1 ଯାଏଁ ଶୋଇ ହିଁ ନଥିଲା, ସେ ମୋତେ ହିଁ ଚାହିଁକି ଥିଲା, ମୁଁ ଆସିଲା ପରେ ଶୋଇବ। ତାପରେ ତାକୁ ନେଇକି ମୁଁ ଆସିଲି। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହୁଛି, ମୁଁ ଯେତିକି ଯେତିକି ପାରୁଛି ଭିଡ଼ିଓ ବନଉଛି, ଲଙ୍ଗ୍ ଭିଡ଼ିଓ ବି ଆଣିବାକୁ ଟ୍ରାଏ କରୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାଟା ବେଟର୍ ହେବ ମୋ ହିସାବରେ। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ମୁଁ ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ସୋ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।